ବର୍ତ୍ତମାନ ପଢ଼ିବା B.Ed ସେକେଣ୍ଡ ସେମିଷ୍ଟରର ଯେଉଁ ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର next question, role of education in modernization। ଯେ ମଡ଼ର୍ଣ୍ଣାଇଜେସନ୍ରେ ଏଜୁକେସନ୍ର କ'ଣ ରୋଲ୍ ଅଛି, ତା ବିଷୟରେ ଡିସ୍କସ୍ କରିବା ଚାଲନ୍ତୁ। Education plays a very necessary and significant role in the process of modernization। ଯେ ମଡ଼ର୍ଣ୍ଣାଇଜେସନ୍ରେ ଏଜୁକେସନ୍ ବହୁତ ଗୋଟେ ନେସେସାରୀ ଏବଂ ବହୁତ ସିଗ୍ନିଫିକେଣ୍ଟ ଭୂମିକା ଗ୍ରହଣ କରେ ବା ପ୍ଲେ କରେ। Education teaches necessary qualities in the individual। ଗୋଟେ ଇଣ୍ଡିଭିଜୁଆଲ୍ ବା ଗୋଟେ ଷ୍ଟୁଡେଣ୍ଟ ଭିତରେ କ'ଣ କ'ଣ ସବୁ ନେସେସାରୀ କ୍ୱାଲିଟି ଅଛି ବା କ'ଣ କ'ଣ ରହିବା ଦରକାର, ସେସବୁ ଜିନିଷ ଏଜୁକେସନ୍ ତାକୁ ଟିଚ୍ କରାଏ ବା ତାକୁ ଶିଖାଏ, so as to make them modern person, ଯାହାଦ୍ୱାରା କି ସେ ଗୋଟେ ମଡ଼ର୍ଣ୍ଣ ପର୍ସନ୍ ହେଇପାରେ। Education develops the qualities among the individuals। Education ଗୋଟେ ଇଣ୍ଡିଭିଜୁଆଲ୍ ମଧ୍ୟରେ ବିଭିନ୍ନ ପ୍ରକାର କ୍ୱାଲିଟିକୁ ଡେଭଲପ୍ କରାଏ। Education develops wholesome personality of the individual। ଯେ ଏଜୁକେସନ୍ ଗୋଟିଏ ଇଣ୍ଡିଭିଜୁଆଲ୍ ମଧ୍ୟରେ ହୋଲସମ୍ ମିନ୍ସ ଟୋଟାଲ୍ ପର୍ସନାଲିଟିକୁ ଡେଭଲପ୍ କରାଏ। It increases the use of science and technology। In science ଏବଂ ଟେକ୍ନୋଲୋଜିର ୟୁଜ୍କୁ ମଧ୍ୟ ଆଜିକାଲି ଏଜୁକେସନ୍ ଇମ୍ପ୍ରୁଭ୍ କରିବାରେ ବା ଡେଭଲପ୍ କରିବାରେ ସାହାଯ୍ୟ କରୁଛି। ଇନକ୍ଲୁଡ଼ିଂ, ତା ସହିତ କ'ଣ ନା ଇନୋଭେସନ୍ସ ଇନ୍ ନ୍ୟୁ ଏରିଆଜ୍। ନୂଆ ନୂଆ ଏରିଆରେ ବିଭିନ୍ନ ପ୍ରକାର ସବୁ ଇନୋଭେସନ୍ ହେଉଛି, ନୂଆ ନୂଆ ସବୁ ଜିନିଷ କ୍ରିଏଟ୍ ହେଇପାରୁଛି। So even the moral and spiritual value give right direction, which is necessary for the development of social acceptable values. ତେଣୁ ଏଜୁକେସନ୍ ସହିତ ମୋରାଲ ଆଣ୍ଡ ସ୍ପିରିଚୁଆଲ୍ ଭ୍ୟାଲ୍ୟୁ ମଧ୍ୟ ତା'ର ମଧ୍ୟ ସେତିକ ଭୂମିକା ରହିଛି, ଯେଉଁଟାକି କ'ଣ କରାଏ ନା ଇଏ ରାଇଟ୍ ଡିରେକ୍ସନ୍ ବା ଦିଗ ସୂଚାଏ। କାହାକୁ ନା ସେଇ ଇଣ୍ଡିଭିଜୁଆଲକୁ, ଯାହାଦ୍ୱାରା କି ସେ ସୋସାଇଟିରେ ତା'ର ଡେଭଲପମେଣ୍ଟ ହେଇପାରିବ ଏବଂ ସେ ସୋସାଇଟିରେ ଯାହା ବି କିଛି ଭ୍ୟାଲ୍ୟୁ ଅଛି ବା ନର୍ମସ୍ ଅଛି, ତାକୁ ମାନିକି ସେ ସେଠି ରହିପାରିବ। So if education is to be the instrument of national development, it should be, ଯଦି ଏଜୁକେସନ୍ ନ୍ୟାସନାଲ୍ ଡେଭଲପମେଣ୍ଟ ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ହେବ, ତେବେ ତା'ର କିଛି ପଏଣ୍ଟସ୍ ଅଛି, ମୁଁ କହୁଛି ଦେଖନ୍ତୁ। ଫାର୍ଷ୍ଟ ସିଏ education should be related to creativeness। Education ଗୋଟେ କ୍ରିଏଟିଭନେସ୍ ଆଣିବା ଦରକାର। ଯେ ନେକ୍ସଟ କହିଲା strengthen social and national integration। ଯେ ସୋସିଆଲି ହଉ ବା ନ୍ୟାସନାଲି ହଉ, ଯେ ସୋସିଆଲ ଏବଂ ନ୍ୟାସନାଲରେ ଯେଉଁ ଇଣ୍ଟିଗ୍ରେସନ୍ ବା ଯେଉଁ ଏକତା ଆଣିବା ଦରକାର, ୟୁନିଟି ଆଣିବା ଦରକାର, ତାକୁ ଷ୍ଟ୍ରେନ୍ଦେନ୍ କରିବା ଦରକାର। ଷ୍ଟ୍ରେନ୍ଦେନ୍ ଡେମୋକ୍ରାସି, ଡେମୋକ୍ରାସିକୁ କ'ଣ ନା ତାକୁ ଷ୍ଟ୍ରେନ୍ଦେନ୍ କରିବା ଦରକାର। ଆମର ଯେଉଁ ସୋସାଇଟିକୁ ଡେମୋକ୍ରାଟିକ୍ କରିବା ଦରକାର। ନେକ୍ସଟ କହିଲା build character by developing social, moral and spiritual values। ଯେ ସୋସିଆଲି ହଉ, ମୋରାଲି ହଉ ବା ସ୍ପିରିଚୁଆଲି ହଉ, ଏହାର ଭ୍ୟାଲ୍ୟୁକୁ କ'ଣ ନା ଡେଭଲପ୍ କରିବା ଦରକାର। ଲାଷ୍ଟ କହିଲା ଦେଖନ୍ତୁ, it is an effort to bring about fundamental changes। ଏହା ଯେ ଏଜୁକେସନ୍ କ'ଣ, ଯେତେବେଳେ ଆମେ ଏଜୁକେସନ୍କୁ ମଡ଼ର୍ଣ୍ଣାଇଜେସନ୍ ଇନପୁଟ୍ କରିବା, ତ ଏଇଟା ୱାନ୍ ଟାଇପ୍ ଅଫ୍ ଏଫର୍ଟ। କାହିଁକି ଆମର ଏଇଟା ଗୋଟେ one type of effort ନା to bring about fundamental changes in the economic base, technological system, industrial, social and organizational level. Fund ଯେ ଗୋଟେ ଚେଞ୍ଜେସ୍ ଆଣିବା, bring about a fundamental basic changes ଆଣିବା, ଯେଉଁଟାକି ବେସିକ୍ ବା ଯେଉଁଟାକି ଗୋଟେ ଭାଇଟାଲ୍ ବା ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଆଣିବା। କେଉଁଥିରେ ନା ଇକୋନୋମିକାଲରେ ହେଉ ବା ଟେକ୍ନୋଲୋଜିକାଲ ସିଷ୍ଟମ୍ରେ ହେଉ, ଇଣ୍ଡଷ୍ଟ୍ରିଆଲ ହେଉ ବା ସୋସିଆଲ ଆଣ୍ଡ ଅର୍ ଅର୍ଗାନାଇଜେସନାଲ ଲେଭେଲରେ ହେଇଥାଉ। କ୍ଲିଅର?